ସାନ ପୁଅକୁ ଆଶା କରିକିରି, ଏ ମା ବି ଆଶା କରି କରିକିରି ମା ଗଲା। ଆଉ ମୁଁ ସେମିତି ଆଶା କରିଥିଲି ଏ ପୁଅ ଚାକିରି କରିବ।
ସ୍ୱପ୍ନ ଏଠି ଅଧା ବାଟରେ ଝୁଣ୍ଟି ପଡ଼ିଛି। ସେଥିପାଇଁ ତ ପୁଅ କଥା କହିଲା ବେଳକୁ ବୁଢ଼ା ବାପାର କୋହ ଉଠି ଆସୁଛି। ଲୁହ ସିନା ନିଗୁଡ଼ୁନି, କିନ୍ତୁ ଛାତିକୁ କୋରି ଦେଉଛି କୋହ। କେମିତି କୋହ ଆସିବନି? କିଏ କ'ଣ କେବେ ଭାବିଥିଲା ତାଙ୍କୁ ଏ ବୟସରେ ବି ପୁଅର ଏମିତି ଅବସ୍ଥା ଦେଖିବାକୁ ପଡ଼ିବ?
ସେ ଠାକୁର ଚାକିରି ନ କଲେ ନାହିଁ ପଛିକା, ସେ କେମିତି ସେ ଭଲ ଭାର୍ଜନ ହେବ, ଏଇ ମୋର ଇଏ ଆଉ।
ପୁଅର ଏ ଦୟନୀୟ ରୋଗିଣା ରୂପକୁ ଦେଖି ଦେଖି ମା ବି ଚାଲିଗଲେଣି ଆରପାରିକୁ। ବୁଢ଼ା ବାପା ଏବେ ଯାହା ଘାଣ୍ଟି ହେଉଛି। ଯାଜପୁର ବଡ଼ଚଣା ବ୍ଲକ ସୁଙ୍ଗୁଡ଼ା ପଞ୍ଚାୟତ କୁମ୍ଭାର ସାହିର ହୃଷିକେଶ ରଣାଙ୍କ ପୁଅ ଆଲୋକ ରଣା 8 ମାସ ହେଲାଣି ଏମିତି ପଡ଼ି ରହିଛନ୍ତି। ଉଠି ବସି ପାରୁନାହାନ୍ତି। ଉଠେଇଲେ ଉଠୁଛନ୍ତି, ବସେଇଲେ ବସୁଛନ୍ତି। ଗୋଡ଼ ହାତ ବଙ୍କା ବି ହୋଇଗଲାଣି। ପାଣି ଗ୍ଲାସ୍ ଧରି ପିଇବା ବି ଅସମ୍ଭବ।
ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି କଟକରେ ରହି କମ୍ପିଟେଟିଭ୍ ପ୍ରିପାରେସନ୍ ହେଉଥିବା ସମୟରେ ମୋ ଗୋଡ଼ରେ, ମାନେ ଗୋଡ଼ ପାଦ, ରାଇଟ୍ ହ୍ୟାଣ୍ଡ ପାଦ ଫାଷ୍ଟ ଦରଜ ହେଲା, ପେନ୍ ହେଲା। ପେନ୍ ହେବା ଦ୍ୱାରା ମୁଁ SCB ମେଡ଼ିକାଲରେ ଟ୍ରିଟମେଣ୍ଟ ଯେଉଁ ଦେଖେଇଲି। ଦେଖେଇଲା ପରେ ଡକ୍ଟର ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କଲା ପରେ ରୋଗ ଭଲ ନ ହେବାରୁ MRI ପାଇଁକା କହିଲେ। MRI ପରେ ଜଣାପଡ଼ିଲା କି ମୋତେ ବୋନ୍ TB ହେଇଛି।
ଯୁବକ ବୟସରେ ତାଙ୍କୁ ଏ ଦଶା ଭୋଗିବାକୁ ପଡ଼ିବ, ନିଜେ ବି ସେ ଜାଣିନଥିଲେ। ଯୁକ୍ତ 3 ପଢ଼ିସାରିବା ପରେ ଗାଁରୁ ଯାଇ କଟକରେ ରହି ଆଲୋକ ଚାକିରି ପାଇଁ ପଢ଼ାପଢ଼ି କରୁଥିଲେ। ସେଠି ହିଁ ପ୍ରଥମେ ଦେହ ଅସୁସ୍ଥ ହେବା ଆରମ୍ଭ ହେଲା। ତାପରେ କଟକ ବଡ଼ ମେଡିକାଲରେ ଡାକ୍ତରଙ୍କୁ ଦେଖାଇ ଔଷଧ ଖାଇଲେ, କିନ୍ତୁ କିଛି ସୁଫଳ ମିଳିଲାନି। ବରଂ ଔଷଧର ପାର୍ଶ୍ୱ ପ୍ରତିକ୍ରିୟାରେ ହାତଗୋଡ଼ ବଙ୍କା ହୋଇଯାଇଥିବା ସେ କହୁଛନ୍ତି। ରୋଗ ବଢ଼ିବା ପରେ ପୁଣି କଟକ ମେଡିକାଲ ଯାଇ ପରୀକ୍ଷା ନିରୀକ୍ଷା କରି ଆସିଛନ୍ତି। ଡାକ୍ତର ମେଡିସିନ ତ ଲେଖିଦେଇଛନ୍ତି, ହେଲେ ମେଡିସିନ କଣ୍ଟିନ୍ୟୁ କରିବା ପାଇଁ ଟଙ୍କା ନାହିଁ।
ଡକ୍ଟର କହିଲେ କି ବୋନ୍ TB ହେଇଛି, ତୁମେ ଟ୍ରିଟମେଣ୍ଟ ହୁଅ, 6 9 ମାସରୁ 12 ମାସ ଭିତରେ ରିକଭରି କରିବ। କିନ୍ତୁ ଯେତେବେଳେ ମୁଁ ଟ୍ରିଟମେଣ୍ଟ ହେଲି, ସେ ମେଡ଼ିସିନ ଖାଇଲି, ଧୀରେ ଧୀରେ ବହୁତ ବିନ୍ଧା ଛିଟିକା ହେଲା। ବହୁତ ଘର ଲୋକ, ଗାଁ ସାହିରେ ସମସ୍ତେ ଆସି ସବୁବେଳେ ଏଠି ଠିଆ ହୁଅନ୍ତି। ବହୁତ କଷ୍ଟ ହେଲା। ଆଉ ସେ ଯେଉଁ 6 ମାସ 8 ମାସ ଭିତରେ ମୁଁ ଯେଉଁ କମ୍ପିଟେଟିଭ୍ ପରୀକ୍ଷା ଦେଇ ରିଟିନ୍ କ୍ୱାଲିଫାଏ କରିଥିଲି ତିନି ଚାରିଟା, ତା ଦେହରେ ବି ଫାଷ୍ଟ ରିଟିନ୍ କ୍ୱାଲିଫାଏ କରେ, ସେକେଣ୍ଡ ରିଟିନ୍ ମଧ୍ୟ ବି କ୍ୱାଲିଫାଏ କରିଛି। ଆଉ ଥାର୍ଡ଼ ବେଳକୁ ମୁଁ ଆଉ ମାନେ ରେଜଲ୍ଟର ମାନେ ଏତେ ବିନ୍ଧା ଛିଟିକା ହେଲା କି ମୁଁ ଯାଇପାରିଲିନି।
ଆଲୋକ ବାପା ଚାଷବାସ କରି ପରିବାର ଚଳାଉଥିଲେ। ପୁଅର ପଢ଼ା ଖର୍ଚ୍ଚ ଯୋଉଠୁ ଯେମିତି କରି ଯୋଗାଡ଼ କରୁଥିଲେ। କିନ୍ତୁ ଦାମୀ ମେଡିସିନ ପାଇଁ ଟଙ୍କା ଯୋଗାଡ଼ କରିବା କଷ୍ଟକର ହୋଇଯାଉଛି। ଅସୁସ୍ଥ ପୁଅକୁ କେମିତି ଭଲ କରିବ ଏ ବୁଢ଼ା ବାପା, ସେଇ କଥା ଭାବି ଭାବି ଦିନ କଟୁଛି।
ଯେଉଁ ସମୟରେ ମୁଁ ଘର ଲୋକଙ୍କୁ ଭରଣ ପୋଷଣ କରିବା କଥା କି ପୋଷିବା କଥା, ସେ ସମୟରେ ଆଜି ମୋ ବୁଢ଼ା ବାପା ସେ ମୋତେ ପୋଷୁଛନ୍ତି। ସିଏ ଜଣେ ଚାଷୀ, ଆମର ରୋଜଗାର କମ୍, ତା ସହିତ ବି ସିଏ କେବେ କାହାକୁ କିଛି କୁହନ୍ତିନି। ଛାତିରେ ଦମ୍ଭ କରି ନିଜକୁ ସମ୍ବଳ କରି ମୋତେ ମାନେ ଯାହା ଟଙ୍କା ଖର୍ଚ୍ଚ ହେଉଛି ସିଏ କରୁଛନ୍ତି। ମୁଁ ସରକାରଙ୍କୁ ଅନୁରୋଧ କରୁଛି କି ଆ ପାଇଁ କିଛି ସହଯୋଗ ସହାୟତା କଲେ ଆମେ ଖୁସି ହେବୁ।
ତେବେ ଆଲୋକଙ୍କ ଦୁଃଖ ନେଇ ଆମେ ଯାଜପୁର ଅତିରିକ୍ତ ଜିଲ୍ଲାପାଳଙ୍କୁ ଜଣାଇଥିଲୁ। ସେ କହିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତାଙ୍କର ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା କରାଯିବ।
ଆପଣ ଯେଉଁ କଥାଟି କହିଲେ, ସେ ଯେ ପିଲା ବିଷୟରେ ଆମେ ଆପଣଙ୍କଠାରୁ ଆଜି ଅବଗତ ହେଲୁ। ଯେହେତୁ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସରକାରଙ୍କ ତରଫରୁ ଅଛି, ସ୍ଥାନୀୟ ମେଡ଼ିକାଲ ଅଫିସର ଯେଉଁ ଅଛନ୍ତି ବଡ଼ଚଣା କିମ୍ବା BDO ମାଧ୍ୟମରେ କିମ୍ବା ଆମର CDM ଯାଜପୁରକୁ ଯୋଗାଯୋଗ କଲେ ତାଙ୍କ ଆମର ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଗାଇ ଦିଆଯାଇପାରିବ।
ଅନ୍ଧାର ଭିତରେ ଆଲୋକଙ୍କ ଭବିଷ୍ୟତ। ପାଠ ପଢ଼ି ଚାକିରି କରି ବାପାଙ୍କ ଓଠରେ ହସ ଭରିଦେବାକୁ ଚାହିଁଥିବା ପୁଅ ଏବେ ସେଇ ବାପାର ଲୁହର କାରଣ ପାଲଟିଛି।
ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଆଲୋକଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଆଲୋକ ରଣା, ପିତା ହୃଷିକେଶ ରଣା, ଗ୍ରାମ ସୁଙ୍ଗୁଡ଼ା, କୁମ୍ଭାରସାହି, ବ୍ଲକ ବଡ଼ଚଣା, ଜିଲ୍ଲା ଯାଜପୁର। Mobile number 9348407570। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9348407570।